କାନ୍ ବା ବି ଏବଲ୍ ଟୁକୁ ବ୍ୟବହାର କରି ପ୍ରଶ୍ନଗୁଡ଼ିକର ସମାଧାନ। କାନ୍ ବା ବି ଏବଲ୍ ଟୁକୁ ବ୍ୟବହାର କରି ତଳେ ଦତ୍ତ ପ୍ରଶ୍ନଗୁଡ଼ିକର ସମାଧାନ କରନ୍ତୁ। Solve the questions given below by using can or be able to. ମୁଁ ଏଠାରେ କହି ରଖୁଛି ଯେ କାନ୍ ଓ ବି ଏବଲ୍ ଟୁର ଅର୍ଥ ସମାନ ଅଟେ। ଏ ଦୁଇଟିର ଅର୍ଥ ପାରିବା। କିନ୍ତୁ ବି ଏବଲ୍ ଟୁକୁ ଆମେ ଟୁ ପ୍ଲସ୍ ଇନଫିନିଟିଭ୍ ବା ମଡାଲ୍ସ ବା ପ୍ରେଜେଣ୍ଟ ପରଫେକ୍ଟ ପରେ ବହୁଳ ବ୍ୟବହାର କରୁ। କିନ୍ତୁ ସମ୍ଭାବ୍ୟ ଭବିଷ୍ୟତର ଘଟଣାକୁ ବର୍ଣ୍ଣନା କରିବାକୁ କେବଳ କାନ୍ ବ୍ୟବହୃତ ହୁଏ। ଏବେ ଏକ୍ସରସାଇଜକୁ ଅଭ୍ୟାସ କରନ୍ତୁ। Exercise. Kamala is visiting Nirmala, who hurt herself when she fell off a ladder. କମଳା, ଯିଏ ସିଡ଼ିରୁ ପଡ଼ି ଜଖମ ହୋଇଥିଲା, ସେ ନିର୍ମଳା ସହ ଦେଖା କରୁଛି। ଏବେ ସେମାନଙ୍କର କଥୋପକଥନର କାନ୍ ବା ବି ଏବଲ୍ ଟୁ ବ୍ୟବହାର କରନ୍ତୁ। କମଳା: Hello Nirmala, I am sorry I haven't dash bracketed come and see you before. କମଳା କହୁଛି, ହ୍ୟାଲୋ ନିର୍ମଳା, ମୁଁ ଦୁଃଖିତ, ମୁଁ ତୁମ ସହ ଆଗରୁ ଦେଖା କରିବାକୁ ଆସିନାହିଁ। ଏଠାରେ ଉତ୍ତର ହେବ ବିନ୍ ଏବଲ୍ ଟୁ କାମ୍, କାରଣ ଏଠାରେ ପ୍ରେଜେଣ୍ଟ ପରଫେକ୍ଟର ଷ୍ଟ୍ରକ୍ଚର ଦିଆଯାଇଛି। ଏହାପରେ କମଳା ପୁଣି କହୁଛି, I have been busy lately. How are you? ମୁଁ ବହୁତ ବ୍ୟସ୍ତ ରହି ଆସୁଛି, ତୁମେ କିପରି ଅଛ? ନିର୍ମଳା କହୁଛି, I am okay, thanks. Dash bracketed I or walk around now. ମୁଁ ଭଲ ଅଛି, ଧନ୍ୟବାଦ। ଏବେ ଶୂନ୍ୟ ସ୍ଥାନରେ କ'ଣ ବସାଇବେ କୁହନ୍ତୁ। ଉତ୍ତର ହେବ I can walk or I am able to walk. ଉଭୟ ସମ୍ଭବ, କାରଣ ଏଠାରେ ସାଧାରଣ ସମ୍ଭାବନା ଦର୍ଶାଉଛି। ମୁଁ ଏବେ ଚାଲିପାରିବି। ପୁଣି ନିର୍ମଳା କହୁଛି, The doctor says dash bracketed I or go back to work soon. ଡାକ୍ତର କହୁଛନ୍ତି ମୁଁ ଖୁବ୍ ଶୀଘ୍ର କାମକୁ ଯାଇପାରିବି। ଏଠାରେ ଉତ୍ତର କ'ଣ ହେବ? ଉତ୍ତର ଉଭୟ ହେବ, କାରଣ ଏଠାରେ ମଧ୍ୟ ସାଧାରଣ ସାମର୍ଥ୍ୟ ଦେଖାଉଛି। ପୁଣି ନିର୍ମଳା କହୁଛି, It will be nice dash bracketed get out again. I hate being stuck here like this. ପୁଣି ଥରେ ବାହାରକୁ ଗଲେ ମୋତେ ଭଲ ଲାଗିବ। ମୁଁ ଏହିଭଳି ଘରେ ଅଟକ ରହିବାକୁ ପସନ୍ଦ କରେ ନାହିଁ। ତାହେଲେ ଏଠାରେ ଉତ୍ତର କ'ଣ ହେବ କୁହନ୍ତୁ। ଉତ୍ତର ହେବ to be able to get, କାରଣ ଆଗରୁ ମଡାଲ ୟୁଜ୍ ହୋଇଛି। ମୁଁ ଭାବୁଛି କାନ୍ ଓ ବି ଏବଲ୍ ଟୁକୁ ସଠିକ୍ ଢଙ୍ଗରେ ୟୁଜ୍ କରିପାରିବେ। ଏହିଭଳି ଶିକ୍ଷଣୀୟ ଭିଡ଼ିଓ ଲେସନ୍ ପାଇବାକୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିଦିଅନ୍ତୁ। ଧନ୍ୟବାଦ।